ଜୟ ଜଗନ୍ନାଥ। ପରିତାପର ବିଷୟ, ଦୁଃଖର ବିଷୟ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ଯୁବ ପ୍ରତିଭା ଗାୟକ, ଯୁବ ସମ୍ରାଟ ନୃସିଂହ ହୋତା ଆଜି ବହୁ କଷ୍ଟରେ କାଳ କାଟୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲିଭର ଜନିତ କଷ୍ଟ ସେ ଅନୁଭବ କରୁଛନ୍ତି, ଯାହାକି ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ। ମୁଁ କାଲି ଯାଇକି ତାଙ୍କୁ ଭେଟିଲି। ଭେଟିଲା ପରେ ମୋ ଆଖିରେ ଲୁହ ରହିଲାନି। ତେଣୁ ସେପରି ଜଣେ ପାଲା କଳାକାର ଆଜି ଏପରି ଅବସ୍ଥାରେ ପଡ଼ିଲେ ପାଲାର ଗତି କୁଆଡ଼େ ଯିବ? ଆପଣମାନେ ଜାଣନ୍ତି, ପାଲା ଜଗତରେ ତାଙ୍କର ଅନେକ ଖ୍ୟାତି ଅଛି। ସେ ମୋ ପ୍ରତିବାଦ ହିସାବରେ ଅନେକ ମଞ୍ଚରେ ଆମେ ପାଲା ପରିବେଷଣ କରିଛୁ। ମୁଁ ତାଙ୍କୁ ମୋ ସାନ ଭାଇଠାରୁ ଅଧିକ ଭଲ ପାଏ। ସେ ସେଇ ରୋଗଶଯ୍ୟାରେ ଶୋଇ ମୋତେ ଦେଖିବା ପାଇଁ ସେ ଇଚ୍ଛା କଲେ। ମୁଁ ଅନେକ କଷ୍ଟ, ଅନେକ କଥାକୁ ପଛକୁ ପକେଇ ଅକ୍ଳାନ୍ତ ପରିଶ୍ରମ କରି 2 ଘଣ୍ଟା କେବଳ ତାଙ୍କୁ ଦେଖିବି ବୋଲି, ସେ ଆୟୁଷ ରହିଛନ୍ତି, ତାଙ୍କୁ ଦେଖିବା ପାଇଁ ମୁଁ 2 ଘଣ୍ଟା ଅପେକ୍ଷା କଲି। ଦେଖିବା ପରେ ମୁଁ ଆଜି ଜଣେ କ୍ଷୁଦ୍ର ପାଲା କଳାକାର ହିସାବରେ ସମସ୍ତ ଓଡ଼ିଶାର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ଜ୍ଞାନୀ, ଗୁଣୀ, ପଣ୍ଡିତ, ବିବେକୀ ସମସ୍ତଙ୍କୁ କୃତାଞ୍ଜଳି ପୁଟରେ ନମ୍ରତାର ସହିତ ଏତିକି ନିବେଦନ ରଖିବି, ଆପଣମାନେ ସମସ୍ତେ ଟିକେ ତାକୁ ସାହାଯ୍ୟ କରନ୍ତୁ। କି ସାହାଯ୍ୟ କରିବେ ଆପଣ ନା, ସର୍ବପ୍ରଥମ ସାହାଯ୍ୟ ମହାପ୍ରଭୁ ବଳିୟାର ଭୁଜ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଆପଣ ଆତ୍ମସମର୍ପଣ କରି ମହାପ୍ରଭୁଙ୍କ ନିକଟରେ ନିବେଦନ କରିବେ ଯେ ସେପରି ଜଣେ ପ୍ରତିଷ୍ଠିତ ପାଲା ଗାୟକ ଅତି ଅଳ୍ପ ଦିନ ଭିତରେ ସୁସ୍ଥ ହୋଇ ଆମ ଗହଣକୁ ଫେରନ୍ତୁ, ପାଲା ପରିବେଷଣ କରନ୍ତୁ। ଆଉ ଆପଣଙ୍କ ମାନଙ୍କର ଯେତିକି ସାମର୍ଥ୍ୟ, ଆପଣ କିଛି ଅର୍ଥରାଶି ତାଙ୍କ ଫୋନ୍ ପେ ମାଧ୍ୟମରେ ପଠେଇଲେ ସେ କିଛି ଉପକୃତ ହୁଅନ୍ତେ। ତେଣୁକରି ମୁଁ ଆପଣମାନଙ୍କୁ ନମ୍ରତାରେ ନିବେଦନ କରିବି, ଯାହା ଯେଉଁ ପଣ୍ଡିତଙ୍କର ଯେତିକି ସାମର୍ଥ୍ୟ, ଯେଉଁ ବାବୁଙ୍କର ଯେତିକି ସାମର୍ଥ୍ୟ, ତାଙ୍କ ଫୋନ୍ ପେ ନମ୍ବରରେ ଆପଣ ତାଙ୍କୁ ଏତିକି ସାହାଯ୍ୟ କରିବେ। ମୁଁ ଏତିକି ନିବେଦନ ରଖିବି, ପାଲା ବଞ୍ଚିବ, ପାଲା କଳା ବଞ୍ଚିବ। ଆମେମାନେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିବା, ସେପରି ଜଣେ ପ୍ରତିଷ୍ଠିତ ପାଲା ଗାୟକ ଅଳ୍ପ ଦିନ ଭିତରେ ଆରୋଗ୍ୟ ହୋଇ ଆମ ଗହଣକୁ ଆସିବେ ଏବଂ ଇଏ ଅକିଞ୍ଚନ ସନାତନ ଦାସ ସହିତ ମଞ୍ଚରେ ପାଲା ପରିବେଷଣ କରି ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିବେ। ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଦୁଃସମ୍ବାଦ କର୍ଣ୍ଣପାତ ହେବାରୁ ବଡ଼ ଦୁଃଖ ଲାଗୁଛି। ଏ ଦୁଃସମ୍ବାଦଟି ବଡ଼ ମର୍ମାହତ। ମୋର ବନ୍ଧୁ ତଥା ସମୁଦି ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। 2 ଦିନ ହେବ ଆଡ଼ମିଟ୍ ଅଛନ୍ତି ମେଡ଼ିକାଲରେ କଟକ, ପ୍ରଥମ ଦ୍ୱିତୀୟ ଥର ଭୁବନେଶ୍ୱର ଉତ୍କଳ ହସ୍ପିଟାଲ 2 ନମ୍ବର ବେଡ଼ରେ। ତାଙ୍କର ଲିଭର ଏବଂ କିଡ଼ନୀ ଇତ୍ୟାଦି ବହୁତ ଖରାପ ଦେଖାଯାଉଛି। ବହୁତ ଆର୍ଥିକ ଅର୍ଥ ମଧ୍ୟ ଆବଶ୍ୟକ ପଡ଼ୁଛି। ସମସ୍ତେ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆମମାନଙ୍କର ବନ୍ଧୁ ଏବଂ ପାଲା ଜଗତର ଏକ ମୁଖ୍ୟ ଅଙ୍ଗ, ଯିଏକି ଆପଣମାନଙ୍କୁ ହସେଇ କନ୍ଦେଇ ଅନେକ ଆହ୍ଲାଦ ପ୍ରମୋଦ ଦାନ କରୁଥିଲେ, ସେ ଆଜି ଅସୁସ୍ଥ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିହାରୀ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଯଥାଶୀଘ୍ର ତାଙ୍କୁ ଆଶୁ ଆରୋଗ୍ୟ କରନ୍ତୁ ଏବଂ ଆମେମାନେ ମଧ୍ୟ ସମସ୍ତେ ତାଙ୍କ ବନ୍ଧୁମାନେ ତତ୍ପର ହେଉଛୁ କିଛି କିଛି ଆର୍ଥିକ ଠାରୁ ଆରମ୍ଭ କରି ମାନସିକ ଭାବରେ ଆମେ ସାହାଯ୍ୟ କରିବା ପାଇଁ। ଆପଣମାନଙ୍କୁ ସମସ୍ତ ଓଡ଼ିଶାବାସୀକି ନିବେଦନ କରୁଛୁ, ଆଉ ସମସ୍ତେ ପ୍ରଭୁ ସତ୍ୟନାରାୟଣଙ୍କୁ ଗୁହାରି କରନ୍ତୁ କେମିତି ସମୁଦି ମୋର ଶୀଘ୍ର ଆରୋଗ୍ୟ ହୋଇ ଆପଣମାନଙ୍କ ନିକଟରେ ତାଙ୍କର କଳା ପ୍ରଦର୍ଶନ କରି ଆପଣମାନଙ୍କୁ ପୁଣି ହସେଇ କନ୍ଦେଇ ଆନନ୍ଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୁଦି ଯୁବ ସମ୍ରାଟ ନୃସିଂହ ତାଙ୍କର ଶରୀର ଶୀଘ୍ର ଆରୋଗ୍ୟ କରନ୍ତୁ ନାରାୟଣ ବୋଲାନ୍ତେ। ବ୍ରହ୍ମାଣ୍ଡ ତୁମେ ସ୍ୱାମୀ ଗତି ଆଉ ନାହିଁ ପାଇ ଅଛି ଭାବି ଭାବି ଇଏ ମତେ ଦିଅ ପ୍ରେମ ସର୍ବଅନ୍ତର୍ୟାମୀ ନାଥ।
ଭଗବତ ଗୁଣାଚାର୍ଯ୍ୟ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ମୋର ଗୁରୁଜନ ମଣ୍ଡଳୀ, ମାତୃକଳ୍ପା ଭଗିନୀ କଳ୍ପା ପୁରାଣ ପଶିନି ମୋର ଯେତେ ମା ମା।
ମୋ ଆଡ଼କୁ ଅନାଅ ଆଜ୍ଞା, ଯାଉଛି ଆଜ୍ଞା। ତମର ଏତେ ଭକ୍ତି, ଏତେ ପାତର ଅନ୍ତର ତମ ଦଳରେ ଆଜ୍ଞା ହଉଛି, ପକ୍ଷପାତ ବିଚାର ଆଜ୍ଞା ହଉଛି।
କଣ ଆସନ ଭାଞ୍ଜ ଫଳ ସବୁ ଧରି ପଳେଇଲାଣି।
ଆପଣ ତମ ଗାମୁଛା ବି ଆଣି ପଳେଇ ଯାଇଛି।
ସେ ଗାମୁଛା ଦେବାଶିଷ ବାବୁ ଆଉ ଆମ ବ୍ୟବସାୟୀ ସଂଗଠନ।